Hello students, welcome to my new channel. ସମସ୍ତଙ୍କୁ ପିଲାମାନେ ମୋର ନୂଆ ଚ୍ୟାନେଲକୁ ପିଲାମାନେ ସମସ୍ତଙ୍କୁ welcome. ନୂଆ ଚ୍ୟାନେଲ, କୋଉ ଚ୍ୟାନେଲ, ନିଶ୍ଚିନ୍ତ ରୂପରେ ସମସ୍ତେ ଏକ୍ସାଇଟେଡ୍ ଥିବ ପିଲାମାନେ। ତ ଜଲ୍ଦି ଜଲ୍ଦି ଆମେ ଚ୍ୟାନେଲର ନାମ, ଚ୍ୟାନେଲର ପିଲାମାନେ କ'ଣ ରହିବ, ଏହାର ପ୍ରପର୍ଟିଜ, କ୍ରାଇଟେରିଆ କ'ଣ, ସେସବୁ ଜାଣିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିନେବି ପିଲାମାନେ, ସମସ୍ତେ ଚ୍ୟାନେଲଟିକୁ କ'ଣ କରିନେବ, ସେୟାର କରିନେବ, ଯଥାଶୀଘ୍ର ପିଲାମାନେ ସବସ୍କ୍ରାଇବ ମଧ୍ୟ କରିନେବ। ତା ସହିତ ଆଉ what ever ଜାଣିଛ ତୁମମାନେ ସମସ୍ତେ, ଲାଇକ୍ କରିବା ସହିତ ସମସ୍ତେ ପିଲାମାନେ କମେଣ୍ଟସ୍ ମଧ୍ୟ ନିଶ୍ଚିନ୍ତ ରୂପରେ କରିଦେବ ଏବଂ ଚ୍ୟାନେଲର କଣ୍ଟେଣ୍ଟ ଏବଂ ଚ୍ୟାନେଲ ଯୋଉଥିପାଇଁ ପିଲାମାନେ ଓପେନ୍ କରାଯାଇଛି, ଯଦି ସେ ଥିଙ୍କ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ରୂପରେ ଲାଇକ୍ ଗୋଟେ ଗୋଟେ ପିଲାମାନେ ସମସ୍ତେ ମଧ୍ୟ କରିନେବ। ଓକେ, ତ ଚ୍ୟାନେଲ ପିଲାମାନେ କୋଉଥିପାଇଁ ଆମେ ଖୋଲିଛନ୍ତି, କ'ଣ ଅଛି ଚ୍ୟାନେଲର ନାଁ, କ'ଣ ରହିଛି ନା ଚ୍ୟାନେଲର ନାଁ ହଉଛି ପିଲାମାନେ କ'ଣ, The Hidden Cell. As you know ପିଲାମାନେ, ଯେମିତିକି ସମସ୍ତେ ତୁମମାନେ ଜାଣିଛ ଯେ ମୁଁ ହଉଛି ଗୋଟେ ବାୟୋଲୋଜି ଟିଚର। ତ ସେଇ ହିସାବରେ କମ୍ପ୍ଲିଟଲି ପିଲାମାନେ ଚ୍ୟାନେଲ ତୁମର ଡେଡିକେଟେଡ ରହିବ କୋଉଥିପାଇଁ ନା ତୁମର ବାୟୋଲୋଜିକାଲ ଚାପ୍ଟର୍ସ ପାଇଁ। ଓକେ, ତ ଚ୍ୟାନେଲର ନାଁ ପିଲାମାନେ ସମସ୍ତଙ୍କର ମନେ ରହିଲା କ'ଣ, ଦ ହିଡେନ୍ ସେଲ୍ ହଉଛି ତୁମମାନଙ୍କ ଚ୍ୟାନେଲର ନାଁ। ତ ଏଥିରେ ପିଲାମାନେ ଆମେ କ'ଣ କରିବା ନା ସାଇନ୍ସ ତ ପଢିବା, ଡିଫରେଣ୍ଟ ଡିଫରେଣ୍ଟ ସାଇନ୍ସ, ଅଲଗା ଅଲଗା ପ୍ରକାରର ଜିନିଷ ବିଷୟରେ ଆମେ ଜାଣିବା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ପିଲାମାନେ ଆମେ ବହୁତ କିଛି ଏଥିରେ ଜାଣିବାକୁ ପାଇବା, ଯୋଉଟାକି ଆମକୁ ବହୁତ ସାରା ହେଲ୍ପ ମଧ୍ୟ କରିବ। ଓକେ, ତ ଏତିକି ରହିବ ଆମର କ'ଣ ନା ଚ୍ୟାନେଲର ଗୋଲ, ଯୋଉଟାକି ତୁମମାନଙ୍କୁ ପିଲାମାନେ ମିଳିବ କ'ଣ, କ୍ଲାସ 8ରୁ ନେଇକି ଯେତିକି ବି ପିଲାମାନେ ହାୟର ମିଡିୟମ କ୍ଲାସେସ୍ ରହିଲେ, class 8, class 9, class 10 with higher medium ଯେତିକି ବି ପିଲା ରହିଲେ ପିଲାମାନେ, ସମସ୍ତଙ୍କ ପାଇଁ ସାଇନ୍ସ କ୍ଲାସ୍ ଏଠି ସମ୍ପୂର୍ଣ୍ଣ ରୂପରେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ କରାଯିବ। Okay, this is my personal channel and I promise you, ପ୍ରତ୍ୟେକଟି ଚାପ୍ଟର ପିଲାମାନେ ଡିପଲି ଆମେ ବୁଝିବା, ପ୍ରତ୍ୟେକଟି ଚାପ୍ଟର ଆମେ ଡିପଲି ବୁଝିବା, ଯେମିତି ପିଲାମାନେ ଥରେ ଆମର କମ୍ପ୍ଲିଟ ହେଇଗଲା ମାନେ ସେ ଚାପ୍ଟର ଆଉ ଆମର ଭୁଲିବାର ନାହିଁ। ସେଇଭଳିଆ ଆମେ ଏଠି ପ୍ରାକ୍ଟିସ କରିବା, ସେଇଭଳିଆ ପିଲାମାନେ ଆମର ଏଠି ପାଠ ପଢିବା ଏବଂ ଫ୍ୟୁଚରରେ ଆମକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ପ୍ରତି ପିଲାମାନେ ଆମେ ଧ୍ୟାନ ଦବା। କ୍ଲିୟର? ତ ଗୋଟେ ହିଡେନ୍ ସେଲ୍, ଯେମିତି ପିଲାମାନେ ଗୋଟେ ହିଡେନ୍ ସେଲ୍ ଭିତରେ କ'ଣ ରହିଥାଏ ନା ବହୁତ କିଛି ଜିନିଷ ରହିଥାଏ। ଗୋଟେ ସେଲ୍ ଭିତରେ ପିଲାମାନେ ଯେମିତି ବହୁତ କିଛି ଜିନିଷ ରହିଥାଏ, ବହୁତ ପ୍ରକାର ସେ କାର୍ଯ୍ୟ କରିପାରେ, ଠିକ ସେହିପରି ପିଲାମାନେ ଏଇ ଚ୍ୟାନେଲ ଥ୍ରୁରେ ଆମେ କ'ଣ କରିବା ନା ଆମେ ଟ୍ରାଏ କରିବା ଆମ ଭିତରେ ଯାହା ବି ପିଲାମାନେ କ୍ଷମତା ଲୁଚି ରହିଛି ତାକୁ ଆମେ ବାହାରକୁ କାଢିବା ଏବଂ ଆମ ଆବିଲିଟିକୁ ବାହାରକୁ କାଢିବା। ତ ବୁଝିପାରିଲ ସମସ୍ତେ? ତ ଏଠି ପିଲାମାନେ ତୁମମାନଙ୍କୁ କ'ଣ କ୍ଲାସ 8, କ୍ଲାସ 9 ଏବଂ କ୍ଲାସ 10, ତା ଛଡା ପିଲାମାନେ କେବଳ କ୍ଲାସ 10 ରେ ସୀମିତ ନୁହଁ, ତାଠୁ ଅଧିକା ବା ହାୟର କ୍ଲାସେସ୍ ର ବାୟୋଲୋଜି ବି ମଧ୍ୟ ତୁମକୁ ଏଠି ଦେଖିବାକୁ ମିଳିବ। କ୍ଲାସ 8, କ୍ଲାସ 9 ଏବଂ କ୍ଲାସ 10 ତୁମର ଲାଇଫ ସାଇନ୍ସ ହଉ, ଫିଜିକାଲ ସାଇନ୍ସ ହଉ, ଏ ଉଭୟଟିକୁ ଆମେ କଭର କରିବା। ତା ସହିତ ପିଲାମାନେ ଯୋଉ ହାୟର କ୍ଲାସେସ୍ ରହିବ, ସେ ହାୟର କ୍ଲାସେସ୍ ପାଇଁ କେବଳ ଆମର ବାୟୋଲୋଜି ସେକ୍ସନ ହିଁ ଏଠି ଚାଲିବ। କ୍ଲିୟର ପିଲାମାନେ? ବୁଝିପାରିଲ ସମସ୍ତେ? I Hope ପିଲାମାନେ ଚ୍ୟାନେଲଟି ତୁମମାନଙ୍କୁ କେମିତି ଲାଗିଲା କୁହ। ଚ୍ୟାନେଲଟି ତୁମମାନଙ୍କୁ ପିଲାମାନେ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପରେ ସମସ୍ତେ ଇନଫର୍ମ କରିବ ଯେ ଚ୍ୟାନେଲଟି ପିଲାମାନେ ତୁମକୁ କେମିତି ଲାଗିଲା। ତା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କେହି ଭୁଲିବନି, ତା ସହିତ ସେୟାର ମଧ୍ୟ କରିନେବ ପିଲାମାନେ ଏବଂ କମେଣ୍ଟ ସେକ୍ସନରେ ତୁମର ଓପିନିଅନ ମଧ୍ୟ ଜଣାଇବ। ବୁଝିହେଲା? ତ ଏଇ ଚ୍ୟାନେଲରେ ପିଲାମାନେ ସମସ୍ତେ ବୁଝିପାରିଲ, କନସେପ୍ଟ ବେସ୍ଡ ଲର୍ଣ୍ଣିଂ ଯୋଉ ଭଳିଆ ପିଲାମାନେ ତମକୁ ଦିଆଯାଇଛି, କନସେପ୍ଟ ବେସ୍ଡ ଲର୍ଣ୍ଣିଂ ଯିବା, easy to understand for every student, ପିଲାମାନେ ଯେମିତି ସମସ୍ତେ ବୁଝିପାରିବେ ଠିକ ସେଇଭଳି ହିଁ ଆମେ ଏଠି ପଢିବା। ବେଟର ଅଣ୍ଡରଷ୍ଟାଣ୍ଡିଂ, ବେଟର ରେଜଲ୍ଟ, ହଁ କି ନାହିଁ? ଆମେ ଯେତେ ବୁଝିବା ପିଲାମାନେ ଭଲ ଭାବରେ, ଆମେ ସେତେ ରେଜଲ୍ଟ ମଧ୍ୟ ଆମର ବହୁତ ଭଲ ହେବ, ହଁ କି ନାହିଁ? ତା ସହିତ ପିଲାମାନେ ବହୁତ କିଛି ନୂଆ ନୂଆ ଜିନିଷ ମଧ୍ୟ ଆମେ ଏଠି ଏକ୍ସପ୍ଲୋର କରି କରି ଯିବା। ବୁଝିପାରିଲ? ତ ଆଉ ଲେଟ୍ କ'ଣ ପାଇଁ ପିଲାମାନେ, ସମସ୍ତେ ଯଥାଶୀଘ୍ର ସବସ୍କ୍ରାଇବ କରିବା ସହିତ ସମସ୍ତେ ଚ୍ୟାନେଲଟିକୁ ସେୟାର ମଧ୍ୟ କରିନିଅ। ସି you ସୁନ୍ ପିଲାମାନେ, class will be begin. ବହୁତ ଜଲ୍ଦି ପିଲାମାନେ ତୁମର କ୍ଲାସେସ୍ ଗୁଡ଼ିକ ଏତେ ଷ୍ଟାର୍ଟ ହେଇଯିବ। ଓକେ, ବାଏ ବାଏ ପିଲାମାନେ, see you in the class. Bye bye all of you.